ପୁଣି ଫେରିଲା ପାନାମା ପେପର୍ସ ଭୂତ। ଅଡୁଆରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ। ଆଜି ମୁମ୍ବାଇସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ହାଜର ହୋଇ ପକ୍ଷ ରଖିଛନ୍ତି ଐଶ୍ୱର୍ଯ୍ୟା। ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡି ଅଫିସରେ ହାଜର ହୋଇ ବୟାନ ରଖିବା ଲାଗି ପୂର୍ବରୁ ସମନ ହୋଇଥିଲା। ପୂର୍ବରୁ 2016 ମସିହାରେ ମଧ୍ୟ ପାନାମା ପେପର୍ସ ମାମଲାରେ ତାଙ୍କୁ ଦୁଇଥର ସମନ ହୋଇଥିଲା। ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ମଧ୍ୟ ଇଡି ହାଜର ହେବା ଲାଗି ସମନ କରିଛି। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ, ପାନାମା ପେପର ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ପୂର୍ବରୁ ହିଁ ଦୁଇଥର ନୋଟିସ୍ ହୋଇସାରିଥିଲା, କିନ୍ତୁ କୋଉଠି ନା କୋଉଠି ସେ ସମୟ ମାଗିଥିଲେ ଏବଂ ଆଜି ଯେତେବେଳେ ସେ ଦିଲ୍ଲୀରେ ହାଜର ହୋଇଛନ୍ତି, ତାଙ୍କ ସହିତ ଆଉ କିଏ ଅଛନ୍ତି ସୁରେଶ, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ସେ ଇଡି ସମନ୍ସ ଦେଲା ପରେ ସେ କିଛି ସମୟ ମାଗିଥିଲେ, କିନ୍ତୁ ସେ ଦିଲ୍ଲୀରେ ଯାଇକି ହାଜିର ରହିଛନ୍ତି। ତାଙ୍କର ଇଡି ପଚରାଉଚରା କରିଛି। ଯୋଉ ତାଙ୍କ ସାଙ୍ଗରେ ଯାହା ସୂଚନା ମିଳୁଛି କି ଅଭିଷେକ ବଚ୍ଚନ ବି ଯାଇଛନ୍ତି, ଯୋଉ ମୁମ୍ବାଇରୁ ଯାଇଛନ୍ତି, କିନ୍ତୁ ସେ ସେଠି ତା ସାଙ୍ଗରେ ଯାଇଛନ୍ତି କି ନାଇଁ ଦିଲ୍ଲୀରେ ତାଙ୍କୁ ପଚରାଉଚରା ସେ ଜଣା ପଡିନି। କିନ୍ତୁ ନିଶ୍ଚିତ ଆ ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ଯଦି ଏ କେସରେ ସେ ଯୋଉ ପାନାମା ଯୋଉ ବହୁ ଚର୍ଚ୍ଚିତ କେସ୍ ଅଛି, ତା ଦେହରେ ଇଏ ଯୋଉ ତାଙ୍କ ଲ ଫର୍ମ ଥିଲା, ତା ଦେହରେ ଇଏ ଇନଭଲ୍ଭ ଥିଲେ, ଯାହାକି ଚାରିଟି କମ୍ପାନୀରେ ନିଜେ ଅମିତାଭ ବଚ୍ଚନ ନିଜେ ତା ଦେହରେ ପାର୍ଟନର ଅଛନ୍ତି, ଯୋଉ କି ୱାହାନରେ ତିନିଟା ବାହାମାରେ ଥିଲେ ଆଉ ଗୋଟାଏ ଭର୍ଜିନ ଆଇଲ୍ୟାଣ୍ଡରେ। ଏଥିରେ ସେ 2016 ଯୋଉ ଇଏ ହେଇଥିଲେ, ତା ଦେହରେ ସେ ପାର୍ଟନର ଥିଲେ। ତା ଦେହରେ ଯଦି ଐଶ୍ୱର୍ଯ୍ୟା ରାୟ କଥା କହିବା, ତା ଦେହରେ ଐଶ୍ୱର୍ଯ୍ୟା ରାୟ ଗୋଟେ କମ୍ପାନୀ ଡାଇରେକ୍ଟର ଥିଲେ। ତା ଦେହରେ ଯୋଉ ପାର୍ଟନରସିପ ହିସାବରେ ସେ କମ୍ପାନୀ ଅମିତ ପାର୍ଟନର୍ସ ପ୍ରାଇଭେଟ ଲିମିଟେଡ ଆ ଦେହରେ ଥିଲେ, ଯାହାକି ମୁଖ୍ୟ ଯୋଉ ହେଡ ଅଫିସ ଥିଲା ସେ ଭର୍ଜିନ ଭେଣ୍ଟର ଥିଲା। ଐଶ୍ୱର୍ଯ୍ୟା ସାଙ୍ଗରେ ତାଙ୍କର ବାପା କେ ରୟ और ତାଙ୍କ ମା ଥିଲେ ବୃନ୍ଦା ରାୟ ଆଉ ତାଙ୍କ ଭାଇ ଆଦିତ୍ୟ ରାୟ ଇଏ ବି ଥିଲେ। ତାଙ୍କୁ ଇଏ କମ୍ପାନୀ 2005ରେ ଯୋଉ କି ଏଷ୍ଟାବ୍ଲିଶ ହେଇଥିଲା, ତାପରେ 3 ବର୍ଷ ପରେ ଏ କମ୍ପାନୀ ବନ୍ଦ ପଡିଥିଲା। ଆ ଦେହରେ ଯୋଉ କି ବହୁତ ପଇସା।
ଓକେ, ଆଜି ତାଙ୍କୁ କଣ କଣ ପଚରାଉଚରା କରାଯାଇଛି ସୁରେଶ, ସେ ନେଇ କିଛି ସୂଚନା ଅଛି କି? ଅଭିଷେକ ବଚ୍ଚନଙ୍କୁ ବି ସମନ କରାଯାଇଛି?
ଦେଖନ୍ତୁ, ଆ ଦେହରେ ପଇସାର ଯୋଉ କି ପଇସାର ଆର୍ଥିକ ବ୍ୟବହାର ଯୋଉ କି କମ୍ପାନୀରୁ ଯୋଉ କି ଟ୍ରାନ୍ସଫର ହେଇଥିବା, ଯୋଉ କି ସେ ସମୟରେ ଯୋଉ ବଡ ପ୍ରମାଣରେ କରୋଡ଼ ରୁପିଆର ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଆ ଉପରେ ଇଡି ପଚରାଉଚରା କରୁଛି, ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପାନାମା ପେପର ଲିକ୍ ଏବଂ ଆମେ ଜାଣିଛେ ଯେ ଇଏ ମାମଲାରେ ଅନେକ ପୁଞ୍ଜିପତି କୋଉଠି ନା କୋଉଠି ଅଡୁଆରେ ପଡ଼ିଥିଲେ ଏବଂ ଐଶ୍ୱର୍ଯ୍ୟାଙ୍କୁ ପୂର୍ବରୁ ଦୁଇଥର ସମନ ପରେ ଆଜି ସେ ହାଜର ହୋଇଛନ୍ତି। ପାନାମା ପେପର ଲିକ୍ ଉପରେ ଟିକେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ।
ଆପଣ ଜାଣିଛନ୍ତି ଏବଂ କହିଲେ ମଧ୍ୟ ଯେ 2016ରେ ପାନାମା ଯୋଉଟା କି ଗୋଟେ ଟ୍ୟାକ୍ସ ହେଭେନ, ସେଇ ରୁଟ୍ ଥ୍ରୁରେ ଅନେକ ଲୋକ ପଇସା ଟ୍ରାନ୍ସଫର କରିଥାନ୍ତି ଏବଂ ସେ ପଇସା ମଧ୍ୟ ସେଇ ଜାଗାରୁ ଭାରତକୁ ମଧ୍ୟ ଆସିଥାଏ। ଏବଂ ଏଥିରେ କେବଳ ଭାରତୀୟ ପୁଞ୍ଜିପତି ଏବଂ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତିକୁ ଛାଡ଼ିଦେଲେ ଏସୀୟ ଦେଶମାନଙ୍କରେ ବହୁତ ଲୋକ ତାଙ୍କ ଦେଶର ପଇସା ଏଇ ଟ୍ୟାକ୍ସ ହେଭେନ ମାଧ୍ୟମରେ ରୁଟ୍ କରିଥାନ୍ତି ବା ସେଇ କଣ୍ଟ୍ରି ମାଧ୍ୟମରେ ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରିଥାନ୍ତି। ଏବଂ ଏଇ ଯୋଉ ପଇସା ବିଭିନ୍ନ ସଂସ୍ଥା ମାଧ୍ୟମରେ, କମ୍ପାନୀ ମାଧ୍ୟମରେ କିମ୍ବା ଯୋଉ କମ୍ପାନୀ ଏଇଟାକୁ କରିଛି ତାର ଡାଇରେକ୍ଟର ହିସାବରେ ବା ସଂସ୍ଥା ଯୋଉଥିରେ ପାର୍ଟନର ଲୋକମାନେ ଥାଆନ୍ତି, ତେଣୁ ଏଥିରେ ମଧ୍ୟ ଐଶ୍ୱର୍ଯ୍ୟା ରାୟ ସେଇ ସଂସ୍ଥା ସହିତ ଜଡିତ ଅଛନ୍ତି। ଏଠି ମେନ୍ ଜିନିଷ ହଉଛି ଯୋଉ ଇଡି ଯୋଉ ଲ ଟାକୁ ଆଡମିନିଷ୍ଟର କରେ, ସେଟା ହଉଛି Prevention of Money Laundering Act, PMLA। ତେଣୁ ଏଇ ଆକ୍ଟର ପରିଧି ଭିତରେ ଆସୁଛି ଯେ ଆପଣ ଯଦି କୌଣସି ପ୍ରୋସିଡ୍ସ ଅଫ କ୍ରାଇମ ବା କୌଣସି ଇଲିଗାଲ ମନି ବା କୌଣସି ପଇସା ଯୋଉଟା କି ଦେଶ ବାହାରକୁ ଲଣ୍ଡର କରିଥିବେ ବା ହ୍ୟାଣ୍ଡଲ କରିଥିବେ, ଟ୍ରାନ୍ସଫର କରିଥିବେ, ସେଇ ସବୁ ଜିନିଷ ଏଇ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ହ୍ୟାଣ୍ଡଲ କରିଥାନ୍ତି। ତେଣୁ 2016ରେ ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ ତାଙ୍କୁ ପଚରାଉଚରା ହେଇଥିଲା ଏବଂ ହୁଏତ ତାପରେ କିଛି ଇନଫରମେସନ ଆହୁରି ଇଡି ଗ୍ୟାଦର କରିଥିବ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଅନଆନ୍ସର୍ଡ କୋଶ୍ଚିନ୍ ଐଶ୍ୱର୍ଯ୍ୟା ରାୟଙ୍କର ଥିବ, ତାକୁ ପୁଣି ଥରେ ତାକୁ ସମନ କରିଛନ୍ତି ଏବଂ ଏଇ ଇନକ୍ୱାରି ଚାଲିବ ଆଗକୁ, କାରଣ ଏଇ ସବୁ ଜିନିଷରେ ନର୍ମାଲି ଖୁବ ଜଲ୍ଦି ସେଟଲମେଣ୍ଟ ହେଇପାରିନଥାଏ। କାରଣ ଦିଟା ଜିନିଷ, ଗୋଟେ ହଉଛି ଯୋଉ ଲୋକମାନେ ଏଥିରେ ଜଡିତ ଥାନ୍ତି ସେମାନେ ଇନଫରମେସନ ଦବାରେ ଡିଲେ କରିଥାନ୍ତି ଏବଂ ଯେହେତୁ ଏଟା ଗୋଟେ ଭାରତ ବାହାର ଜିନିଷ ଏବଂ ଅନେକ ସମୟରେ ସେଇ ଯୋଉ ଇନଫରମେସନ ବା ଲିକେଜ ହେଇଥାଏ, ସେଟା କେତେ ରିଲାଏବଲ ଏବଂ ତାକୁ ଲିଗାଲି କେତେ ଏନଫୋର୍ସ କରିହବ।
ଏଇ ଜିନିଷ ଗୁଡ଼ିକ ଖୋଜି ପାଇବାରେ ସମୟ ମଧ୍ୟ ଲାଗିଥାଏ। ତେଣୁ ଏଇ ସବୁ କାରଣ ଯୋଗୁଁ 2021 ସରିବାକୁ ବସିଲାଣି, 2016 ପରେ ପୁଣି ଥରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାକୁ ଏନକ୍ୱାରି କରୁଛି ଏବଂ ହୁଏତ ଆଜିକା ଯୋଉ ସମନ ଆସିଥିଲା ସେଥିରେ କଣ ଇନଫର୍ମେସନ ଦେଇଥିବେ, କେତେ ଦୂର ସେଇ ଇନଫର୍ମେସନଟା ଆକ୍ସେପ୍ଟେବଲ ହବ ଏବଂ ତାପରେ ସେଇ ଇନଫର୍ମେସନ ବେସିସରେ ଆଇଦର ଏନକ୍ୱାରି ଆଗକୁ ଅଧିକା ଯାଇପାରେ ବା ଯଦି ସାଟିସ୍ଫାଏଡ ହେଇଥିବ, ନିଶ୍ଚୟ ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ ସେମାନେ ନିଶ୍ଚୟ ଏଇ ସବୁ ସଂକ୍ରାନ୍ତରେ ଭଲ ଏକ୍ସପର୍ଟ ଓପିନିଅନ ମଧ୍ୟ ନେଇଥିବେ ଏବଂ କଣ ଇନଫର୍ମେସନ ଯାଇଥିବ ତା ଉପରେ ଡିପେଣ୍ଡ କରେ ଇଡିର ପରବର୍ତ୍ତୀ ପଦକ୍ଷେପ। ଏବଂ ସେଥିରେ କେବଳ ଏଇ ଐଶ୍ୱର୍ଯ୍ୟା ରାୟଙ୍କ କେସ୍ ନୁହେଁ, ଅନ୍ୟାନ୍ୟ କେସ୍ ମଧ୍ୟ ତାଙ୍କର ପରିଧି ଭିତରେ, ଇନଭେଷ୍ଟିଗେସନ ଭିତରେ ଆସୁଛି। ଏବଂ ତାଠୁ ବଡ କଥା ହଉଛି ଯେ ଅନ୍ୟ ରୁଟ୍ ମାଧ୍ୟମରେ କଣ ଇନଫର୍ମେସନ ଏମାନେ ପାଇଛନ୍ତି, ଇଡିର କିଛି ଡେଲିଗେସନ ସେ ଦେଶକୁ ଯାଇ ସେ ତାଙ୍କର ଯୋଉ ଷ୍ଟାଚ୍ୟୁଟାରୀ ଏଜେନ୍ସି ଥିବ ତାଙ୍କଠୁ କଣ କଣ ଇନଫର୍ମେସନ ପାଇଛନ୍ତି, ତାଙ୍କ ବ୍ୟାଙ୍କ ଯୋଉମାନଙ୍କ ମାଧ୍ୟମରେ ଏଇ ଟ୍ରାଞ୍ଜାକ୍ସନ ଗୁଡ଼ିକ ହେଇଛି ସେଥିରୁ କଣ ଇନଫର୍ମେସନ ପାଇଛନ୍ତି, ଏଇ ସବୁ ଜିନିଷ ଗୁଡ଼ିକ ଡିସାଇଡ କରିବ ଯେ ପରବର୍ତ୍ତୀ ପ୍ରୋସେସ ଅଫ ଇନଭେଷ୍ଟିଗେସନ ବା ଇନକ୍ୱାରି କଣ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ପାନାମା ପେପର ଲିକ୍ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଜି ଇଡିରେ ହାଜର ହୋଇଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ପୂର୍ବରୁ ଦୁଇ ଦୁଇ ଥର ସମନ ହୋଇଥିଲା, କିନ୍ତୁ ସେ ଆଡଜର୍ନମେଣ୍ଟ ମାଗିଥିଲେ, ଅର୍ଥାତ୍ ସମୟ ମାଗିଥିଲେ ଏବଂ ୟା ପରେ ଆଜି ତାକୁ ହାଜର ହେବାକୁ ପଡ଼ିଛି ଏବଂ ମୁମ୍ବାଇରୁ ସେ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି। ତାଙ୍କ ସହିତ ଅଭିଷେକ ବଚ୍ଚନ ଅଛନ୍ତି ନା ନାହିଁ ସେ ବିଷୟରେ ମଧ୍ୟ ଆମେ ଆମ ପ୍ରତିନିଧିଙ୍କ ଠାରୁ ଯେତେବେଳେ ଜାଣିବାକୁ ଚାହୁଁଥିଲୁ, ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କ ସହିତ ନାହାନ୍ତି, ଐଶ୍ୱର୍ଯ୍ୟା ରାୟ ଏକା ଯାଇଛନ୍ତି ଯଦି ଆମେ ଦେଖିବା ମୁମ୍ବାଇରୁ ଦିଲ୍ଲୀ। କିନ୍ତୁ ହଁ, ଅଭିଷେକ ବଚ୍ଚନଙ୍କୁ ମଧ୍ୟ ସମନ ହେଇଛି। ତେବେ ପାନାମା ପେପର୍ସ ଲିକ୍ ମାମଲାରେ ଅନେକ ପୁଞ୍ଜିପତି କୋଉଠି ନା କୋଉଠି ଅଡୁଆରେ ଛନ୍ଦି ହୋଇଛନ୍ତି ଏବଂ ପାଖାପାଖି 4 ବର୍ଷ ତଳର ଇଏ ଘଟଣାରେ ଐଶ୍ୱର୍ଯ୍ୟା ରାୟ ମଧ୍ୟ ଛନ୍ଦି ହୋଇଛନ୍ତି ଏବଂ ଅମିତାଭ ବଚ୍ଚନ ମଧ୍ୟ ଛନ୍ଦି ହୋଇଛନ୍ତି। କିନ୍ତୁ ଐଶ୍ୱର୍ଯ୍ୟା ରାୟଙ୍କୁ ସମନ ହୋଇଛି। ଐଶ୍ୱର୍ଯ୍ୟା ରାୟ ନୋଟିସ୍ ପାଇକି ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଅମିତାଭ ବଚ୍ଚନ ଯେହେତୁ ପାର୍ଟନର ଅଛନ୍ତି, ହୁଏତ ଅଡୁଆ ଆଗକୁ ବଢ଼ିପାରେ କିମ୍ବା ସନ୍ତୋଷଜନକ ଉତ୍ତର ଯଦି ଇଡିକୁ ମିଳିଯାଏ ତାହେଲେ ଅଡୁଆ ଏଇଠି ସରି ମଧ୍ୟ ଯାଇପାରେ। କିନ୍ତୁ ୟା ପରେ ଅଭିଷେକ ବଚ୍ଚନଙ୍କୁ ମଧ୍ୟ ସମନ କରାଯାଇଛି।